ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗକୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ବିନ୍ଦାସ ରୁହନ୍ତୁ। ହାର୍ଦ୍ଦିକ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଁ ରଶ୍ମି ସମସ୍ତଙ୍କୁ ସ୍ୱାଗତ କରିନେଉଛି, ଶୁଭକାମନା ଜଣାଉଛି। ଆଉ ଆଜିର ଭିଡ଼ିଓ ଆରମ୍ଭ ହିଁ କରିଦେଇଛି। ପୁରା ସନ୍ଧ୍ୟା ହେଇ ଆସିଲାଣି, ଦେଖିପାରୁଥିବେ, ପୁରା ମାନେ ସୂର୍ଯ୍ୟ ବୁଡ଼ି ଆସିଲେଣି। ଆଉ ହେଉଛି ଭିଡ଼ିଓ ଏଇଠି ହିଁ ଆରମ୍ଭ କରିନେଲି। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଗୋଟେ ଲାଇକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ତ ବାହାରିକି ପୁରା ରେଡ଼ି ହେଇଯାଇଛି, କୁଆଡ଼େ ଯିବି, କ'ଣ କରିବି। ଚାଲନ୍ତୁ ଆଗକୁ ମୋ ସାଥିରେ ଆପଣମାନେ ବି ଚାଲନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ, ମୁଁ କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଯାଉଛି। ଜି କ'ଣ କହିବି, ରଖୁଛି ଆଉ ଫୁଲ୍ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଫାଇନାଲି ପୁଅ ଯାଇସାରିଲାଣି ଆଉ ଖାଲି ଝିଅର ମୋର ଏଇଠି ବସିଛି, ଝିଅ ବି ଏଇଠି ବସିଛି ବାହାରିକି। ମୁଁ ବସିଛି ଅପେକ୍ଷାରେ, ଖାଲି ଆସିବା ପାଇଁ, ନେବା ପାଇଁ ଆସିବେ, ତାପରେ ଆମେ ବାହାରିକି ଯିବୁ। ଚାଲନ୍ତୁ, ଫୁଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ। କିନ୍ତୁ ହଁ, ଆଗକୁ ବହୁତ ଭିଡ଼ିଓ ଏମିତି ଆସିବ ନିଶ୍ଚିତ। ଆଉ ସାଙ୍ଗମାନେ ଦେଖିବେ ଆଉ ଫୁଲ୍ ୱାଚ୍ କରିବେ, ବହୁତ ସାରା ଭଲ ପାଇବା ବି ଦେବେ, ମୁଁ ଜାଣିଛି। ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଫାଇନାଲି ଆମ ଘରେ ଆସି ମୁଁ ପହଞ୍ଚି ଗଲିଣି। କ'ଣ ପାଇଁ ସବୁ ଭୋଜି ପାଇଁ ଆମ ଘରେ ସବୁ ପ୍ରିପାରେସନ୍ ଚାଲିଛି ପୁରା। ଆମର କ'ଣ ହେବ ଭୋଜି ଫୋଜି ପୁରା ଧୁମଧାମ। ସେଠି ପୁରା ଟେଣ୍ଟ ଫେଣ୍ଟ ପୁରା ମରା ସାରିଲାଣି ଭୋଜି ପାଇଁ। ଆସୁ ବାବା ପଳେଇ ଆସିଲା, କୁଆଡ଼େ ଯାଇଥିଲା ବୁଲିବାକୁ, ବାପା ଆସିଗଲେ। ଆପା ଦିଦି ଦେ ଖାଇଦେଲା ବି। ଦେନ୍ ଦେନ୍, ଦିଦି ଖୋଜେନ୍, ଦିଦି ଖୋଜେନ୍, ଦିଦି ଖୋଜେନ୍। ତୁ ଖାଇଦେଲୁ, ଦେଖେଇ ଦେଖି ଦିଦିକି ତୁ ସବୁ ଖାଇଦେଲୁ। କେମିତି ଖାଇଲୁ, କେମିତି ଖାଇଲୁ? ଆଉ ନାହିଁ।
ଦୀପା, ଏଠି ଆସ।
ଫାଇନାଲି ଭାଇ ଭାଉଜ ପଳେଇ ଆସିଲେ। ଏଇଠି ଦେଖନ୍ତୁ, ପୁରା
ସାଇକେଲ କାଇଲେ ଏଇଟା।
ଫାଇନାଲି ଅଟୋ ନେଇକି, ଅଟୋରେ ସବୁ ଜିନିଷପତ୍ର ଲୋଡ୍ କରିକି ଯାହା ଆଣିବା କଥା ସବୁ ନେଇକି ଫାଇନାଲି ରାଉରକେଲାରୁ, ମାନେ ଜାଣିଥିବେ ଯାଜପୁର ଭଦ୍ରକ କେତେ ବାଟ, ସେତିକି ମାନେ ଦୂରରୁ ଅଟୋ ନେଇକି ଫାଇନାଲି ସକାଳୁ ଆସିକି ରାତି 7ଟା 7:30 ହେଲାଣି ଆସିକି ଘରେ ପହଞ୍ଚିଲେ।
ଏଇଟା, ମୁଁ କହୁଛି ବଡ଼ ସାଇକେଲ। ବାପା କାଇଁ, ବାପା କାଇଁ?
ମାନେ କ'ଣ କହିବି ଆଉ।
ଏଟା କିଏ ଆଣିଛି? କିଏ ଚଲେଇବ? କିଏ ବସିବ? କିଏ ମୁଁ ବୋଲେଇ ଦିଆର।
ଆହୁରି କଣ ଅଛି ସେ ଭିତରେ ରୁହ, କଢା ହବ।
ରାଉରକେଲାରୁ ଅଟୋ ଅଛି।
ନାଇଁ, ରଖିଦବୁ ଫ୍ରିଜ ଫ୍ରିଜର ଭିତରେ।
ଆଗେ ମଟର ନେଇ
ଫ୍ରିଜର ଭିତରେ ରଖିନେଇକି।
ପୁରା ଫ୍ରିଜର।
ଏତେ ବେପାର କରିଦେଇଛୁ ନା ଯାଇକି? ଏଇ ଏତେ ବେପାର କରିଦେଇଛୁ? କିଛି ହେଇନି ନା?
ଏଇଠି ଫାଇନାଲି ଦେଖନ୍ତୁ, ଭାଉଜ ସବୁ ଛୁଆଙ୍କର ଡ୍ରେସ୍ ନେଇ ଆସିଥିଲେ। ଯେହେତୁ ଝିଅ ପୁଅ ପାଇଁ ଅଷ୍ଟମୀ ପାଇଁ ଡ୍ରେସ୍ ବି ନେଇ ଆସିଛନ୍ତି। ଆଉ ଏଠି ସେ ଆଶୁ ବାବାର ଫାଇନାଲି ଜନ୍ମଦିନ ତ ଆପଣମାନେ ଜାଣିସାରିଥିବେ। ଆଉ ସେ ଜନ୍ମଦିନ ପାଇଁ ହିଁ ଡ୍ରେସ୍ ନେଇ ଆସିଥିଲେ। ଏଠି ଆମେ ସବୁ ଦେଖେଇ ନେଉଛୁ ବସିକି। ଆଉ ଦେଖନ୍ତୁ କେମିତି ହେଇଛି ଡ୍ରେସ୍ ସବୁ ଭାଉଜ ଆଣିଛନ୍ତି, ମନକୁ ଯାଉଛି କି ନାହିଁ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏଇଟା ବି ପୁଅର, ହଁ। ଏ କାର? ଏଇଟା କାର? ଏଇଟା କାର? ଏଇଟା କାର?
ଏଇଟା କାହାର?
ଏଇଟା ନେଇ ଆସିଲେ ଆମ ଘରକୁ କାହା ପାଇଁ ଗୋଟେ ଆଉ।
ନା, ଏଟା କଣ ହବ ବି?
ହଁ।
ଛୋଟ ହବ।
କୁହା ହେଇକି ଆସିବା ଫେରା ହବ ବୋଲି।
ମାପିଲୁ।
ଏଇ ଠିଆ। ହଁ, ଛୋଟ ହବ। ଏଟା କୁହା ହେଇକି ଦେଖୁନ, ଲେଖା ହେଇଛି ଦେଖୁନ।
ଆଉ ଛାଡ଼।
ଏଟା ଫେରା ହବ କୁହା।
ପେଣ୍ଟଟା ଫେରେଇ ଦବ ଖାଲି, ଲମ୍ବା ଆଣିବା।
ଏଟା ବି ଦବ।
ନା, ଇଏ ତା ଠିକ ନବ, ଇଏ ଠିକ ଅଛି ପୁରା।
ଲୋ ବୋପା, ଏଇଟା କେତେ ବଡଟେ!
ନାଇଁ, ବଡ ନା।
ବଡ଼ ନୁହେଁ, ଜାଙ୍କିଆ ସିଷ୍ଟମ ନା।
ଏଟା କଣ ବାବୁଲୁ ନା କଣ? ଏଟା ମୁଁ ଦେଇ ଆଇଲି ଆମ ଘରେ।
ଦେଖିନି, ଏଇଟା ହବ ନା ଧନ? ନା ଛୋଟ ହବ? ଧନ, ଦେଖିନି ଏଇଟା।
ହବ। ହଁ।
ଆଉ ଫାଇନାଲି ଏଇଠି ଛୁଆମାନଙ୍କର ବି ଧବଧବି ଝରଝର ବି ଜଳା ଚାଲିଛି। ଆଉ ଫାଇନାଲି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରଖୁଛି, ବାଏ ବାଏ, ଟାଟା।